ପିଲାମାନେ, ଆଜିର ଏହି କାଳାଂଶ ଆପଣମାନଙ୍କୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ଆଜି ଆମେ ଦେଖିବା ଅନୁଶୀଳନୀ ସିର 4ର ସିର ଅନ୍ୟ କେତେ ଗୁଡ଼ିଏ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକରେ କି ଆମେ ଆମର ସମାଧାନ କରିଥିଲେ। ଅଷ୍ଟମ, ନବମ, ଦଶମ ଏଭଳି ଆମେ 10ଟି 11ଟି ପ୍ରଶ୍ନ ଦେଖିଥିଲେ। ଅଷ୍ଟମ ପ୍ରଶ୍ନଟି ବହୁତ ବଢ଼ିଆ, ଆମର ଦୈନନ୍ଦିନ ଜୀବନର ବ୍ୟବହାର ଉପଯୋଗୀ ପ୍ରଶ୍ନଟିଏ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ କିଛିଟା ଆମେ ପୂର୍ବଜ୍ଞାନ ପ୍ରଶ୍ନର ଡିସ୍କସନ୍ କରିବା। ଯେପରିକି ଆମେ ଗତ କାଳରେ କହିଥିଲେ, ସମୟ, ଦୂରତା ଓ ବେଗ ମଧ୍ୟରେ ସମ୍ବନ୍ଧ କ'ଣ? ସମୟ, ଦୂରତା ଓ ବେଗ ମଧ୍ୟରେ ଦୂରତା ଇକ୍ୱାଲ୍ ଟୁ, ଆମେ ଦେଖିଲେ ଦୂରତା ଇକ୍ୱାଲ୍ ଟୁ ସମୟ ଗୁଣନ ବେଗ ବା ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ସ୍ପିଡ ଗୁଣନ ଟାଇମ୍, ବେଗ ଇଣ୍ଟୁ ସମୟ, ସ୍ପିଡ ଇଣ୍ଟୁ ଟାଇମ୍। ସେଇଠୁ ଆମେ ପାଇପାରିବା time equal to distance by speed. Similarly, speed equal to distance by time. ଆମେ ସେଇଠି ଗୋଟେ ମନେ ରଖିବା, ଆମେ ଯେତେବେଳେ ସ୍ପିଡ ଆଉ ଡିଷ୍ଟାନ୍ସ ନେଉଛନ୍ତି, ସେମାନଙ୍କର ଏକକ ଯେମିତିକି ସମାନ ରହିବ, ଗୋଟେ ଏକକ ଥିବ, ମିଟର ପ୍ରତି ସେକେଣ୍ଡ ଥାଉ କିମ୍ବା କିଲୋମିଟର ପ୍ରତି ଘଣ୍ଟା ଥାଉ, ଯାହା ଥିବ, ଆମେ ଅଲଗା ଅଲଗା ଯଦି ଦେଇଥିବ ତାହେଲେ ଆମେ ଗୋଟେ ୟୁନିଟ୍ ନେବାକୁ ପଡ଼ିବ। ଦ୍ୱିତୀୟରେ ଆମେ ଦେଖିବା, ଏଇଠି ଗୋଟେ ଆମର ଆସିବ ପ୍ରଶ୍ନ ହେଉଛି ନୌକା ଗଣିତରେ, ଯେଉଁଠିକି ଦଶମ କ୍ଲାସର ଗଣିତଟି ରହିଛି, ଆକୁ ବ୍ୟବହାର କରିକି ଆମେ କରିବା। କିନ୍ତୁ ଗୋଟେ ୱାର୍ଡ ରହିଛି ଅନୁକୂଳ, ଆଉ ଗୋଟେ ରହିଛି ପ୍ରତିକୂଳ। ସ୍ରୋତ ବା କରେଣ୍ଟ। କରେଣ୍ଟ ଅର୍ଥ ହେଉଛି ତମର ଏଠି ଆମର ସାମୁଦ୍ରିକ ସ୍ରୋତ ବା ନଦୀ ସ୍ରୋତ, ପାଣିର ସ୍ରୋତ। ଜଳ ଯେଉଁ ଦିଗରେ ଗୋଟେ ଜାଗାରେ ବହି ଯାଉଛି, ସେ ଯେଉଁ ସ୍ରୋତ ବହୁଛି, ସେଇଠି ଅନୁକୂଳର ଅର୍ଥ ବା ଡାଉନ୍ ଷ୍ଟ୍ରିମ୍ର ଅର୍ଥ ହେଉଛି ଯେଉଁ ଦିଗରେ ପାଣି ଯାଉଛି, ଯଦି ଆମର ନୌକା ବା ଡଙ୍ଗା ବା ମଟର ଲଞ୍ଚ ଯଦି ସେଇ ଦିଗରେ ଗତି କରୁଛି, ତାହେଲେ ଆମେ ତାକୁ କହିବା ସ୍ରୋତର ଅନୁକୂଳ। ଏବଂ ତାକୁ ଯଦି ଆମେ କାଟିକି ଯଦି ତାର ବିପରୀତ ଦିଗରେ ଗତି କରୁଛନ୍ତି, ଅର୍ଥାତ୍ ସ୍ରୋତ ଆମର ସେପଟୁ ଆମର ଉତ୍ତର ଦିଗରୁ ଆମକୁ ଦକ୍ଷିଣ ଦିଗକୁ ବହୁଛି ଏବଂ ଆମେ କିନ୍ତୁ ମୋଟର ବା ଡଙ୍ଗା ବା ଲଞ୍ଚ ଯିବା ପାଇଁ ଚାହୁଁଛନ୍ତି, ଆମେ ତାର ବିପରୀତ ଦିଗରେ, ଅର୍ଥାତ୍ ଆମେ ଦକ୍ଷିଣରୁ ଯଦି ଆମେ ଉତ୍ତରକୁ ଯିବାକୁ ଚାହୁଁଛନ୍ତି, ଅପ୍ରେ ଯିବା ପାଇଁ ଚାହୁଁଛନ୍ତି, ସେଇଠି ହେଉଛି ଆମକୁ ପ୍ରତିକୂଳ ପ୍ରଭାବ ମିଳିବ। ଆମର ବି ନିଜର ଅଭିଜ୍ଞତା ଥିବ ଯେ ଆମେ ଯେତେବେଳେ ଗୋଟେ ଗଡ଼ାଣି ରାସ୍ତାରେ ଯାଉଛନ୍ତି, ଆମେ ଯେତିକି ପରିଶ୍ରମ କରୁଛନ୍ତି ତା ତୁଳନାରେ ଆମେ ଅଧିକା ସ୍ପିଡ଼ରେ ଆମର ଗାଡ଼ି ବା ସାଇକେଲ ଚାଲୁଛି, ଆମକୁ ସୁବିଧାଜନକ ଲାଗୁଛି। କିନ୍ତୁ ଆମେ ଉଠାଣି ଯେତେବେଳେ ଯାଉଛନ୍ତି, ସେତେବେଳେ ଆମକୁ ଅଧିକା ଗୋଟେ କିଏ ଗୋଟେ ଫୋର୍ସ ଆମକୁ ଦେଲା ଭଳିଆ ଲାଗୁଛି, ଯାହାଫଳରେ ଆମେ ଅଧିକା ପେଡେଲିଂ କରୁଛନ୍ତି ବା ଆମେ ସାଇକେଲ ଚଲାଉଛନ୍ତି, କିନ୍ତୁ ତା ତୁଳନାରେ ଆମର ବେଗ ବହୁତ କମି ଯାଉଛି। ଠିକ୍ ପହଁରିବା ପାଇଁ ମଧ୍ୟ ଯେତେବେଳେ ଆମେ ସ୍ରୋତର ଅନୁକୂଳରେ ପହଁରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ଆମେ କିଛି ପହଁରିବା ପାଇଁ ଅଧିକ ପରିଶ୍ରମ ନ କଲେ ମଧ୍ୟ ଆମେ ବହୁତ ଜୋରରେ ସ୍ପିଡ଼ରେ ବହି ଚାଲୁଛନ୍ତି। କିନ୍ତୁ ଆମେ ଯେତେବେଳେ ସ୍ରୋତର ବିପରୀତ ଦିଗରେ ଆମେ ପହଁରିବା ପାଇଁ ଚାହୁଁଛନ୍ତି, ସେଠି ଆମକୁ ବହୁତ କଷ୍ଟ ହେଉଛି। ତା ଅର୍ଥ ଆମକୁ ଆଉ ଗୋଟେ ଜଣେ କିଏ ଗୋଟେ ବାହାର ଫୋର୍ସ ଆମକୁ ଠେଲୁଛି। ସେଇଠି ଆମେ ଦୁଇଟା ସ୍ପିଡ଼ ପାଉଛନ୍ତି। ଗୋଟେ ହେଉଛି ଆମର ବୋଟ୍ ବା ଡଙ୍ଗାର ନିଜସ୍ୱ ବେଗ, ଅର୍ଥାତ୍ ସ୍ଥିର ଜଳରେ ଯଦି ଆମକୁ କୌଣସି ପ୍ରକାର ଅନୁକୂଳ କିମ୍ବା ପ୍ରତିକୂଳ ପରିସ୍ଥିତି ମିଳିନଥାନ୍ତା, କେବଳ ଯଦି ଆମେ ପୋଖରୀରେ ଯେଭଳି ପହଁରୁଛନ୍ତି ସ୍ଥିର ଜଳରେ, ତାହେଲେ ସେଇଠି ଆମର କେବଳ ଡଙ୍ଗା ବା ନୌକାର ନିଜସ୍ୱ ବେଗରେ ଯିବ।
କିନ୍ତୁ ଯେତେବେଳେ ସ୍ରୋତର ଅନୁକୂଳରେ ଆମେ ଗତି କରୁଛନ୍ତି, ସେଇଠି କ'ଣ ହେବ ନା ଯଦି ସ୍ଥିର ଜଳରେ ନୌକାର ବେଗ ଯଦି 15 କିଲୋମିଟର ଅଛି ଏବଂ ସ୍ରୋତ ଯଦି 2 କିଲୋମିଟର ବେଗରେ ଯଦି ଗତି କରୁଛି, ତାହେଲେ ସ୍ରୋତର ଅନୁକୂଳରେ ଆମେ କ'ଣ ପାଇବା ନା ଆମର ଡଙ୍ଗାର ବେଗ, ନିଜସ୍ୱ ବେଗ 15 ପ୍ଲସ୍ ସ୍ରୋତର ବେଗ 2 ମିଶିକି 17 କିଲୋମିଟର ପ୍ରତି ଘଣ୍ଟାରେ ଆମର ଚାଲିବ। ଅର୍ଥାତ୍ ଅନୁକୂଳରେ ଡଙ୍ଗାର ବେଗ କେତେ ହେବ ନା ସ୍ଥିର ଜଳରେ ଯେତିକି ବେଗ ହେବା କଥା ସେତିକି ପ୍ଲସ୍ ସ୍ରୋତର ବେଗ ଆମର ସେଠି ମିଶିଯିବ। କିନ୍ତୁ ଯେତେବେଳେ ଆମେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବା, ଆମର ନୌକାର ବେଗ ଯେତିକି ଥିବ ସେଇଠୁ ଆମେ ତାର ପ୍ରତିକୂଳର ବା ସ୍ରୋତର ବେଗ ଆମର ସେଠି ମାଇନସ୍ ହେବ। ଗୋଟେ ଜିନିଷ ମନେ ରଖିବା ଯେ ଆମେ ଡଙ୍ଗା ବା ମୋଟର ବୋଟ୍ ଚଲାଉଛନ୍ତି, ଆମେ ଯେତେବେଳେ ଗତି କରୁଛନ୍ତି ସେଇଠି ଆମର କ'ଣ ହେଉଛି, ନିଶ୍ଚିତ ଭାବରେ ନୌକାର ବେଗ ଅଧିକ ଥିବ, ସ୍ରୋତର ବେଗ କମ୍ ଥିବ। ଯଦି ପ୍ରତିକୂଳ ଯାଉଛନ୍ତି, ଆମର ଯଦି ନୌକାର ବେଗ, ନିଜସ୍ୱ ବେଗ ବା ସ୍ଥିର ଜଳର ବେଗ କମିଯିବ, ସ୍ରୋତର ବେଗ ଯଦି ଅଧିକ ହେବ, ଆଉ ଆମେ ଗତି କରିଥିବା 10 କିଲୋମିଟର 12 କିଲୋମିଟର ଗତି କରିଥିବା ସମ୍ଭବ କି? ନୌକାର ବେଗ କମ୍ ଥିବ, ସ୍ରୋତର ବେଗ ଯଦି ଅଧିକ ଥିବ, ସିଏ ତ ଆମକୁ ପଛେଇ ନେଇଯାଇଥିବ। ସେଥିପାଇଁ ଆମେ ସବୁବେଳେ ଦେଖିବା ସ୍ରୋତର ଅନୁକୂଳରେ ବେଗ ହେଉଛି କେତେ ନା ସବୁବେଳେ ଆମେ କହିବା ନୌକା ପ୍ଲସ୍ ସ୍ରୋତ। ନୌକାର ଅର୍ଥ ଏଇଠି ଆମେ ବୁଝିବା ନୌକାଟି ନିଜସ୍ୱ ବା ସ୍ଥିର ଜଳରେ ବେଗ କେତେ ପ୍ଲସ୍ ସ୍ରୋତର ବେଗ। ପ୍ରତିକୂଳରେ ସ୍ରୋତର ପ୍ରତିକୂଳରେ ବେଗ କେତେ ହେବ ନା ନୌକାର ହିଁ ଫେରିବା। ପ୍ରଥମରେ ମୁଁ ବୁଝେଇଛି ନୌକାର ବେଗ ନିଶ୍ଚିତ ଭାବରେ ଅଧିକା ରହିବା ଦରକାର ଏବଂ ଅଧିକା ହିଁ ଥିବ। ଯଦି ନଥିବ, ସ୍ରୋତର ବିପରୀତ ଦିଗରେ ଆମେ ଯଦି ଯିବା, ସ୍ରୋତ ସେପଟ ଆଡ଼ୁ ଜୋରରେ ଯଦି ବନ୍ୟା ପାଣି ଭଳିଆ ଆସୁଥିବ, ସେଇଠି ଯେତିକି ସ୍ପିଡ଼ ଥିବ, ଆମର ଯଦି ପହଁରିବା ସ୍ପିଡ଼ଟା ଯଦି ତାଠୁ ଫୋର୍ସଟା ଯଦି ତାଠୁ କମିଯିବ, ସେଥିପାଇଁ ଆମେ ବୁଡ଼ି ଯାଉଛୁ। ସେମିତି ଯଦି ନୌକାର ବେଗ ଯଦି କମିଯିବ, ସ୍ରୋତର ବେଗ ଅଧିକ ହୋଇଯିବ, ତାହେଲେ ଆମର ନୌକାଟି ବୁଡ଼ି ଯାଇଥିବ, ଆମେ ଗତି କରିନଥିବା। ଯେହେତୁ ପ୍ରଶ୍ନ ଦିଆଯାଇଥିବ ସେ ପହଞ୍ଚିଛି, ତା ଅର୍ଥ ନୌକାର ବେଗ ନିଶ୍ଚିତ ଭାବରେ ଅଧିକା ଥିବ, ନୌକା ମାଇନସ୍ ସ୍ରୋତ। ଏଇ ଗୋଟେ ଯଦି ଆମେ ଆଖି ଆଗରେ ରଖିଲେ ବା ବୁଝିପାରିଲେ ଏବଂ ସମୟ ଦୂରତା ବେଗ ମଧ୍ୟରେ ଯଦି ଆମେ ସମ୍ପର୍କ ଜାଣିପାରିଲେ, ତାହେଲେ ଏ ନୌକା ପ୍ରୋବ୍ଲେମ୍ ବା ମୋଟର ଲଞ୍ଚ ପ୍ରୋବ୍ଲେମ୍ ବିଶେଷ କିଛି କଷ୍ଟ ନାହିଁ। ଆମେ କେବଳ ଭାବୁଛନ୍ତି କଷ୍ଟ ଭଳିଆ, କିନ୍ତୁ ଯେହେତୁ ଆମେ ଡରି ଯାଉଛନ୍ତି, ପ୍ରକୃତରେ ପ୍ରଶ୍ନଟା ସବୁବେଳେ ଥାଉଛି ଏବଂ ଅଧିକାଂଶ ସମୟରେ ଆମର ଭୁଲ ହୋଇଯାଉଛି। ଏଇ ଦୁଇଟି କାରଣରୁ ଆମେ ଦୂରତା ବେଗ ସମୟ ଭିତରେ ସମ୍ପର୍କ ଭୁଲ ପକାଇଥିବା, ନଚେତ୍ ଏ ଯେଉଁ ନୌକା ସ୍ରୋତ ଭିତରେ ପିଲାମାନେ କ'ଣ କରୁଛନ୍ତି, ସବୁବେଳେ ଦୂର ଏକ୍ସ ଯେହେତୁ ଆମେ ଏକ୍ସରୁ ମିଶି ଦେଉଛନ୍ତି କିମ୍ବା ଏକ୍ସରୁ ଫେରି ଦେଉଛନ୍ତି, ସେଇଠି ଭୁଲ ହେଉଛି ନାହିଁ। ସବୁବେଳେ ନୌକା ସହିତ ସ୍ରୋତର ବେଗ ମିଶିବ କିମ୍ବା ନୌକାରୁ ସ୍ରୋତର ବେଗ ଫେଡ଼ା ହେବ। ଏଇ କନସେପ୍ଟ ଉପରେ ଆମର 12 ନମ୍ବର ପ୍ରଶ୍ନ ଦିଆହେଇଛି ଏବଂ ଉଦାହରଣ ଗୋଟେ ଦିଆହେଇଛି, ସେଇ ପ୍ରଶ୍ନକୁ ଆମେ ଯିବା। ମୋଟର ଲଞ୍ଚ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାଇ ପୁଣି ଫେରିବାକୁ ମୋଟ 8 ଘଣ୍ଟା ସମୟ ନେଲା। ସ୍ରୋତର ବେଗ ଯଦି 6 କିଲୋମିଟର ପ୍ରତି ଘଣ୍ଟା, kmph, kilometre per hour ଯଦି ହୁଏ, ତାହେଲେ ମୋଟର ଲଞ୍ଚର ବେଗ ସ୍ଥିର ଜଳରେ କେତେ? ତାହେଲେ ଆମେ ଏଇଠି ଦେଖିବା ଦୁଇଟା ବେଗ ରହିଛି, ଗୋଟେ ହେଲା ସ୍ରୋତର ବେଗ ଦିଆଯାଇଛି, ମୋଟର ଲଞ୍ଚର ବେଗ ପଚରାଯାଇଛି। ସେଥିପାଇଁ ଆମେ କ'ଣ କରିବା ନା ମୋଟର ଲଞ୍ଚର ବେଗ ନେବା। ସମାଧାନ ହେଉଛି, ମନେକର ମୋଟର ଲଞ୍ଚର ବେଗ ସ୍ଥିର ଜଳରେ equal to x kilometer per hour, ସ୍ଥିର ଜଳରେ x kilometer per hour। ତାହେଲେ ସ୍ରୋତର ବେଗ ଦିଆଯାଇଛି କେତେ ନା ସ୍ରୋତର ବେଗ 6 କିଲୋମିଟର per hour ଦିଆଯାଇଛି। ବର୍ତ୍ତମାନ ଆମେ ଦୁଇଟା ଦେଖୁଛନ୍ତି, ଅନୁକୂଳରେ ଯିବା ସମୟ ପ୍ଲସ୍ ପ୍ରତିକୂଳରେ ଆସିବା ସମୟ, ଫେରି ଆସିଛି। ତା ଅର୍ଥ ଅନୁକୂଳରେ ଯଦି ଯାଇଛି, ନିଶ୍ଚିତ ଭାବରେ ସେଇ ରାସ୍ତାରେ ଫେରିବ, ଅର୍ଥ ପ୍ରତିକୂଳରେ ଫେରିବ। ଏଇଠି ନ ଦିଆଯାଇଥିଲେ ମଧ୍ୟ ପ୍ରଶ୍ନ ଆମେ ଦେଖିବାକୁ ପଡ଼ିବ ଯେ ଅନୁକୂଳରେ ଯଦି ଗତି କରିଛି, ପ୍ରତିକୂଳରେ ଫେରି ଆସିଛି, କାରଣ ସେଇ ନିଜ ଜାଗାକୁ ଫେରି ଆସିଛି, ଅନ୍ୟ କୁଆଡ଼େ ଯାଇଥିଲେ ଅଲଗା କଥା ଦିଆଯାଇଥାନ୍ତା। ତାହେଲେ ଆମେ ଦୁଇଟା ସମୟ ବାହାର କରିବା, ଅନୁକୂଳରେ ଯିବା ସମୟ କେତେ, ପ୍ରତିକୂଳରେ ଯିବା ସମୟ କେତେ, ଦୁଇଟା ଯାକ ମିଶାଇଲେ ଆମେ ପାଇବା ମୋଟ ସମୟ। ମୋଟ ସମୟ ଦିଆହେଇଛି।
ରହିଲା କ'ଣ? ଏ ପ୍ଲସ୍ ବି ଗୁଣନ a minus b, a square minus b square, x square minus 36 equal to 2 by 9। ବର୍ତ୍ତମାନ କେତେ ହେବ? ଆକୁ ଯଦି ଆମେ ବଦଳ ଗୁଣନ କରିବା, ତାହେଲେ ଦୁଇରେ ଗୁଣିଲେ 2x square minus 36 ଗୁଣେ 72 ଇକ୍ୱାଲ୍ ଟୁ 9 ଗୁଣେ 18 ଏକ୍ସ। ଅର୍ଥାତ୍ 2x square, 18 X ଆମେ ଏପଟେ ଆଣିଲେ ମାଇନସ୍ 18 ଏକ୍ସ ମାଇନସ୍ 72, ସେ ସାଇଡ଼୍ ଚେଞ୍ଜ କରିନି, ସେ ଯେମିତି ସେମିତି ରହିବ। ଆମେ ପାଇଲେ 2x square minus 18x minus 72 equal to 0। ବା ଦୁଇ ଯଦି ଆମେ କମନ୍ କାଢ଼ୁଛନ୍ତି, ସବୁ ଯାକ ଯଦି ଇକ୍ୱେସନ୍ ଦୁଇରେ ହରିଦେଲେ, x square minus 9x minus 36 equal to 0। ଦୁଇରେ ଆମେ କମନ୍ ବାହାର କଲେ, ଦୁଇରେ ହରିଦେଲେ ଉଭୟ ପାର୍ଶ୍ୱ ଦୁଇ କମନ୍ ବାହାର କଲେ। ବର୍ତ୍ତମାନ ଆମର ସମୀକରଣ ସମାଧାନ କଣ କରି ଦେଖିବା। ସମୀକରଣ ସମାଧାନ ହେଉଛି x square minus 9x minus 36 equal to 0। ଗୁଣିଲା ବେଳେ କେତେ? ମାଇନସ୍ 36। ଯୋଗଫଳ କେତେ? ମାଇନସ୍ 9। ଗୁଣିଲା ବେଳେ ମାଇନସ୍ ଅର୍ଥ ଗୋଟେ ନେଗେଟିଭ, ଗୋଟେ ପଜିଟିଭ ନିଚେ ଯାଉଥିବ, ମଝି ସଂଖ୍ୟା 9 ମିନ୍ସ ମଝି ସଂଖ୍ୟାଟା ବଡ଼ ସଂଖ୍ୟା ନେବା। ତାହେଲେ କେତେ ଆସିବ? କେଉଁ ସଂଖ୍ୟା ଦୁଇଟା ଭିତରେ ଡିଫରେନ୍ସ ନ ଆସିବ, ଗୁଣିଲା ବେଳେ 36 ଆସୁଥିବ। 12 ତିରିଶ 36, 12 ତିନି ଗଲା 9। ତ x square minus 12x plus 3x minus 36 equal to 0. Implies to x common ବାହାର କଲେ କେତେ ହେଲା? X minus 12 plus 3 common କଲେ x minus 12 equal to 0. Implies to x minus 12 x plus 3 equal to 0. Implies to ଯଦି x minus 12 equal to 0 ହେଲେ x equal ଆସିଲା 12। ଆଉ x plus 3 equal to 0 ହେଲେ x equal to minus 3। ଇଏ ଗ୍ରହଣୀୟ ନୁହେଁ, କାରଣ ସ୍ପିଡ କେବେ ମାଇନସ୍ ହେବନି। ତାହେଲେ ଆମର x ର ମୂଲ୍ୟ କେତେ ଆସିଲା? 12 କିଲୋମିଟର ପ୍ରତି ଘଣ୍ଟା ଆସିଲା। ଅର୍ଥାତ୍ ସ୍ଥିର ଜଳରେ ନୌକା ବା ଲଞ୍ଚ, ମଟର ଲଞ୍ଚ ଦିଆଯାଇଛି। ମଟର ଲଞ୍ଚର ବେଗ 12 କିଲୋମିଟର ପ୍ରତି ଘଣ୍ଟା। ଇଏ ହେଲା ଆମର ମଟର ଲଞ୍ଚର ଥିବା ପ୍ରଶ୍ନର ଉତ୍ତର। ଆଉ ଗୋଟେ ପ୍ରଶ୍ନ ଲେଖା ହେଇଛି, ପ୍ରଶ୍ନ ନମ୍ବର 13। ପ୍ରଶ୍ନ ତୁମ ପାଖରେ ଥିବ। ଦୁଇଟି ବର୍ଗାକାର କ୍ଷେତ୍ର ଅଛି, ଚିତ୍ରଟି କରିଦେଉଛି। ଦୁଇଟି ବର୍ଗାକାର କ୍ଷେତ୍ର ଅଛି, ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ ଏକ କମ୍। ଆଉ ଗୋଟେ ଅଛି, ସିଏ ଛୋଟଟା ଅଛି। ପ୍ରଥମଟିର ବାହୁର ଦୈର୍ଘ୍ୟ ଅପରଟିର ବାହୁର ଦୈର୍ଘ୍ୟର ଦୁଇ ଗୁଣରୁ ଏକ କମ୍। ତା ଅର୍ଥ ଇଏ ଯଦି ଛୋଟିଆଟା ଅଛି, ଆମେ ଆର ବାହୁ ନେବା କେତେ? ଏକ୍ସ। ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ କେତେ ହେବ? ତାର ଦୁଇ ଗୁଣରୁ ଏକ କମ୍। ତା ଅର୍ଥ ହେଲା ଦୁଇ ଗୁଣ, ଏକ୍ସ ଦୁଇ ଗୁଣ ଟୁ ଏକ୍ସ, ତା ଦେହରେ ଏକ, ଟୁ ଏକ୍ସ ମାଇନସ୍ ୱାନ୍। ଇଏ ଗୋଟେ ବର୍ଗକ୍ଷେତ୍ର। ପ୍ରଶ୍ନ ଅନୁସାରେ ଦିଆହେଇଛି କ୍ଷେତ୍ରଫଳର ଅନ୍ତର 56 ବର୍ଗ ମିଟର ଅଛି। ତା ଅର୍ଥ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ମାଇନସ୍ କରିବା, କେତେ ପାଉଛନ୍ତି ଆମେ? 56 ପାଉଛନ୍ତି। ଲେଖିବାର ଦରକାର ଅଛି ଆହୁରି? ମନେକର ଛୋଟିଆ ବର୍ଗ, ମନେକର ଛୋଟ ବର୍ଗକ୍ଷେତ୍ରର ବାହୁ ଏକ୍ସ ମିଟର। ପ୍ରଶ୍ନ ଅନୁସାରେ ବଡ଼ ବର୍ଗକ୍ଷେତ୍ରର ବାହୁ ତାହାର ଦୁଇ ଗୁଣରୁ 1 ମିଟର କମ୍। ତା ଅର୍ଥ ତାର ଦୁଇ ଗୁଣ, ଏକ୍ସର ଦୁଇ ଗୁଣ, ଦୁଇ ଏକ୍ସରୁ ଏକ କମ୍। ବୁଝି ସାରିଛି। ପୁଣି ପ୍ରଶ୍ନ ଅନୁସାରେ ଦିଆହେଇଛି ବଡ଼ କ୍ଷେତ୍ର, ବଡ଼ ବର୍ଗ କ୍ଷେତ୍ର କ୍ଷେତ୍ରଫଳ କେତେ ହେବ? ବଡ଼ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ସ୍କୋୟାର। ବାହୁ କେତେ ଆସିଛି? 2x minus 1। ତାହେଲେ ଆସିଲା 2x minus 1ର ହୋଲ୍ ସ୍କୋୟାର। ସେମିତି ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା କେତେ? X square. ପ୍ରଶ୍ନ ଅନୁସାରେ କ'ଣ ଦିଆହେଇଛି ନା ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଦିଆହେଇଛି ତମର 56 ମିଟର ସ୍କୋୟାର ଦିଆହେଇଛି। ତାହେଲେ ଆମେ ବର୍ତ୍ତମାନ ଇକ୍ୱେସନ୍ କ'ଣ ପାଇବା? ଆମର ଇକ୍ୱେସନ୍ ଆସିବ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳର ଅନ୍ତର 56 ମିଟର ସ୍କୋୟାର ଦିଆହେଇଛି। ତାର ଅର୍ଥ ହେଲା 2x minus 1ର whole square minus x square equal to 56। ବର୍ତ୍ତମାନ ତମେ ସମୀକରଣ ସମାଧାନ କରିପାରିବା କଥା। କେତେ ଆସିଲା? ସମୀକରଣ ସମାଧାନ କରିବା। That implies to ଇଏ ଆସିଲା କ'ଣ? A minus b whole square। ସୂତ୍ର ପକେଇବ ପିଲାମାନେ, ନହେଲେ ଭୁଲ ହେଇଯାଉଛି। 2x square ପକେଇ ଦେଉଛନ୍ତି। 2x ର whole square plus 1 square minus 2ab। ଗୋଟେ ଷ୍ଟେପ୍ରେ ଅଧିକା ହେଉଛି। ସ୍ପିଡ୍ ଲେଖ, କିନ୍ତୁ ଷ୍ଟେପ୍ ଛାଡ଼ନି। ଷ୍ଟେପ୍ ଛାଡ଼ିଲେ ବେଳେବେଳେ ଭୁଲ ହେଇଯାଉଛି। ଅନ୍ୟ ଷ୍ଟେପ୍ ଛାଡ଼ ସିନା, ସୂତ୍ର ଜାଗାରେ ଷ୍ଟେପ୍ ଛାଡ଼ିବାନି। ତାହେଲେ କେତେ ହେଲା? 2x whole square କେତେ ହେଲା? 4x square plus 1 minus 2 2 4x minus x square minus 56 ଏପଟେ minus 56 equal to 0 ହେଇଗଲା। ବର୍ତ୍ତମାନ 4x square minus x square କେତେ ହେଲା? 3x square minus 4x, ଆଉ କେତେ ତ ମାଇନସ୍ 4x minus 56 plus 1, minus 56 plus 1 ହେଉଛି କେତେ ଆସିଲା ତମର? Minus 55 equal to 0। 3x square minus 4x minus 5 equal to 0। ଠିକ୍ ହେଲା ନା ନାଇଁ ଦେଖିଦେବ, ପୁଣି ଚେକ୍ କରିଦେବ। 2x whole square 4x square 1 square plus 1 minus 2 2 4 minus 4x minus x square equal 56 ଯାଇଥିଲା, minus 56 equal 0, 4x square minus x square 3x square minus 4x minus 56 plus minus 55 equal 0। ବର୍ତ୍ତମାନ ତମେ ନବ ଏମିତି ଦୁଇଟା ନମ୍ବର ନବ, ଗୁଣିଲା ବେଳେ କେତେ? 55 ଗୁଣନ 3, 55 ଗୋଟେ ମୌଳିକ ବାହାର କଲା କେତେ? 5 ଇଣ୍ଟୁ 11, ଆଉ ଗୋଟେ ଅଛି ତମର 3, 5 ଇଣ୍ଟୁ 11 ଇଣ୍ଟୁ 3, ତା ଭିତରେ ଡିଫରେନ୍ସ ତମେ ଯେମିତି ବାହାର କରୁଥିବ କି 4। ଏଇଠି ଆମର ନମ୍ବର ଦୁଇଟା ପଳେଇ ଆସିଲା, 5 ଗୋଟେ 3 ଗୋଟେ, 5 1 15 ଗୋଟେ 11 ଗୋଟେ 9। ଏବଂ ଯେହେତୁ ଗୁଣଫଳ ନେଗେଟିଭ୍ ଅଛି, ଆମର ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ରହିବ। 3x square ନେଲେ ତା ଭିତରେ ଆମର ଗୋଟେ 15 ଗୋଟେ ଆସିଲା, 11 ଗୋଟେ ଆସିଲା, 3 ପାଖରେ କମନ୍ ବାହାର କରିବା ପାଇଁ ସୁବିଧା ହେଉଛି ଆମର 15, ଏବଂ ନେଗେଟିଭ୍ ସଂଖ୍ୟା ବଡ଼ ଅଛି, ତେଣୁ ମାଇନସ୍ 15x plus 11x ହେଲା ନାହିଁ? ମାଇନସ୍ 15x plus 11x 4, ଏପଟେ ମାଇନସ୍ 55 ଇକ୍ୱାଲ୍ ଟୁ 0। ଏଇଠୁ ଯଦି ଆମେ 3x common ବାହାର କରୁଛନ୍ତି, ତାହେଲେ ରହିଲା ଏକ୍ସ ମାଇନସ୍ 5। ଏଇଠୁ ଯଦି 11 କମନ୍ ବାହାର କରୁଛନ୍ତି, ତାହେଲେ x minus 5 equal to 0। ତାହେଲେ ଆମେ ପାଇଲେ x minus 5 ଗୁଣନ 3x plus 11 equal to 0। ଯଦି ଆମେ x minus 5 equal to 0, that implies to x equal to 5, 3x plus 11 equal to 0 ନେଲେ ଆମେ ପାଇବା x equal to minus 11 by 3। ଇଏ ଗ୍ରହଣୀୟ ନୁହେଁ, ଅଗ୍ରହଣୀୟ। ତାହେଲେ x ଆସିଲା 5। ଇଏ ହେଲା ଆମର ଉତ୍ତର ନାଇଁ। ପୁଣି ପ୍ରଶ୍ନକୁ ଫେରିଯିବା। ଆମର ଏଠି ସମାଧାନ କରିବାକୁ ଦିଆହେଇନି ଯେ ଆମେ x equal ଉତ୍ତର ଲେଖିଦେବା। ଏଠି ଆମେ ରଖିଦେବା x equal 5 ବୋଲି। ପ୍ରଶ୍ନକୁ ଫେରିବା। କ'ଣ ପଚାରିଥିଲା? ବର୍ଗଚିତ୍ରର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ଗଚିତ୍ର ବାହୁ ଆମେ କେତେ ନେଇଥିଲେ? ଗୋଟିଏ ବର୍ଗଚିତ୍ରର ବାହୁ ନେଇଥିଲେ x ନୋଡ। ତାହେଲେ ଛୋଟ ବର୍ଗଚିତ୍ରର ଆସିଲା, ଛୋଟ ବର୍ଗଚିତ୍ରର ବାହୁ ବର୍ଗାକାର କ୍ଷେତ୍ର 5 ମିଟର, ବଡ଼ ବର୍ଗାକାର କ୍ଷେତ୍ର କେତେ ଆସିଲା? କେତେ ନେଇଥିଲେ? ତାର ଦି ଗୁଣରୁ ଏକ କମ, 5ର 2 ଗୁଣରୁ 1 କମ, 5 10 ମାଇନସ୍ 1 9, 9 ମିଟର ଆସିଲା। ଆମକୁ ଗୋଟିଏ ଆମେ ଇକ୍ୱେସନ୍ ତ ଚେକ୍ କରିପାରୁଛୁ, ଏଇଟା ଚେକ୍ କରିପାରିବ ନା ନାହିଁ? ନିଶ୍ଚିତ ଚେକ୍ କରିପାରିବ। 9 ମିଟର ବାହୁ ଥିଲେ ତାର କ୍ଷେତ୍ରଫଳ କେତେ ହେବ? 9 9 81। ଆଉ ଗୋଟେ ଅଛି ବାହୁ 5, ତାର କ୍ଷେତ୍ରଫଳ କେତେ ହେବ? 25। ଡିଫରେନ୍ସ ବାହାର କର, 11 5 ଗଲେ 6, 7, 7ରୁ 2 ଗଲେ 5, 56 ବର୍ଗ ମିଟର ଆମକୁ ଦିଆହେଇଛି, 56 ବର୍ଗ ମିଟର ଆସିବ। ଏଇଭଳି ଭାବରେ ଆମେ ସମୀକରଣ ସମାଧାନ କରି ଯାହା ଦିଆହେଇଛି ସେଗୁଡ଼ା ଆମେ ନିଜେ ମଧ୍ୟ ଚେକ୍ କରିପାରିବା। ଠିକ୍ ଅଛି, ବହୁତ ବଢ଼ିଆ ପ୍ରଶ୍ନ ଦୁଇଟା ଆମେ ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା ଆମେ 4 ଶୀଘ୍ର 14 ନମ୍ବର ପ୍ରଶ୍ନ ଦିଆଯାଇଛି। ଦୁଇଟି ଗଣନ ସଂଖ୍ୟା ଦିଆଯାଇଛି, ଆଉ ପ୍ରଶ୍ନ ମୁଁ ଲେଖୁନି। ଦୁଇଟି ଗଣନ ସଂଖ୍ୟାର ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ। ଦୁଇଟି ଗଣନ ସଂଖ୍ୟା ଦିଆଯାଇଛି, ଗୋଟିଏ ଆଉ ଗୋଟେ ତ କେତେରୁ କେତେ କମ୍ ଦିଆଯାଇଛି, ଗୋଟେ ରିଲେସନ୍ ଦିଆଯାଇଛି, ସେମାନଙ୍କ ଭିତରେ ରିଲେସନ୍ ଆସିଲା। ଆଉ ଗୋଟେ ରିଲେସନ୍ ଦିଆଯାଇଛି, ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ନବା, ମନେକର ଗୋଟିଏ ସଂଖ୍ୟା ଏକ୍ସ, ପ୍ରଶ୍ନ ଅନୁସାରେ ଅନ୍ୟ ସଂଖ୍ୟାଟି ରିଲେସନ୍ ନିଶ୍ଚିତ ଭାବରେ ଲେଖିବା। ଅନ୍ୟ ସଂଖ୍ୟାଟି ଏହା କେତେ ଦିଆଯାଇଛି? 3 ଗୁଣରୁ 2 କମ। 2 କମ, ଅର୍ଥାତ୍ ଅନ୍ୟ ସଂଖ୍ୟାଟି ବା ଦ୍ୱିତୀୟ ସଂଖ୍ୟାଟି ଏହାର 3 ଗୁଣ, ଏକ୍ସର 3 ଗୁଣ 3x, ତାଠୁ 2 ମାଇନସ୍ 2। ସଂଖ୍ୟା ଦୁଇଟା ଆସିଲା, ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା 3x minus 2। ତା ପରବର୍ତ୍ତୀ ସମ୍ବନ୍ଧ ଦିଆଯାଇଛି, ଯେଉଁଟା ରିଲେସନ୍ ଦିଆଯାଇଛି, ଯେ ଯେଉଁ ରିଲେସନ୍ ଆମେ ଇକ୍ୱେସନ୍ ଫର୍ମ କରିବା, ସେ ରିଲେସନ୍ ହେଉଛି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312। ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର ଇକ୍ୱାଲ୍ 312 ଦତ୍ତ ଦିଆଯାଇଛି। ସଂଖ୍ୟା ଦୁଇଟିର ବର୍ଗର ଅନ୍ତର, ପ୍ରଥମର ବର୍ଗ କେତେ ଆସିବ? ଏକ୍ସ ସ୍କୋୟାର, ଦ୍ୱିତୀୟର ବର୍ଗ 3x minus 2ର ସ୍କୋୟାର। ତାହେଲେ କେଉଁଠି ବଡ଼ ସଂଖ୍ୟା? ଆମେ ନିଶ୍ଚିତ ଭାବେ ଜାଣିପାରୁଛେ ଯେ ଏଇଟା ବଡ଼ ସଂଖ୍ୟା। ବର୍ଗର ଅନ୍ତର 312, ନେଗେଟିଭ ଦିଆଯାଇଛି, ପଜିଟିଭ ଦିଆଯାଇଛି, ତା ଅର୍ଥ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେଇଛି। ବଡ଼ ସଂଖ୍ୟାର ବର୍ଗ କେତେ? 3x minus 2ର ହୋଲ୍ ସ୍କୋୟାରରୁ ସାନ ସଂଖ୍ୟାର ବର୍ଗ ଏକ୍ସ ସ୍କୋୟାର ବିୟୋଗ କଲେ ବିୟୋଗ ଫଳ 312 ଆସୁଛି। ଇଏ ହେଉଛି ଆମର ରିଲେସନ୍। ତାହେଲେ ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର, ସଂଖ୍ୟା ଦ୍ୱୟ ହେଲା ଗୋଟେ 2x minus, sorry, 3x minus 2 ର ବର୍ଗ, ଆଉ ଗୋଟେ ବର୍ଗ ହେଉଛି ଏକ୍ସ ସ୍କୋୟାର, ସେମାନଙ୍କର ଅନ୍ତର ମାନେ ମାଇନସ୍ କଲେ ଇକ୍ୱାଲ୍ ଟୁ 312। ଇକ୍ୱେସନ୍ ହେଲା। ଏତିକି ବୁଝିବା ପାଇଁ ଆମକୁ ସମୟ ଲାଗୁଛି, କିନ୍ତୁ ଏତିକି ସବୁ ଲେଖିବା ପାଇଁ ଆମକୁ 1 ମାର୍କ ପାଇଁ, ଇକ୍ୱେସନ୍ ଫ୍ରେମ୍ କରିବା ପାଇଁ 1 ମାର୍କ, ଆଉ ବାକି ଇକ୍ୱେସନ୍ ସଲ୍ଭ କରି ଉତ୍ତର ଲେଖିବା ପାଇଁ ଆଉ 3 ମାର୍କ। ବର୍ତ୍ତମାନ ଆକୁ ସମାଧାନ କର। ସମାଧାନ କର, ଆମେ ବହୁତ କହିଛନ୍ତି। ପୁଣି ଆଉଥରେ a minus b whole square ସୂତ୍ର ନିଶ୍ଚିତ ଭାବରେ ପକେଇବା, ବାରମ୍ବାର କହୁଛି। 3x ର whole square plus 2 square minus 2 3x 2 minus x square equal to 312 implies to 9x square, 2 square 4, 2 3 6 ଗୁଣେ 12, 12x minus x square, 312 ଏପଟୁ ନେଇ ଆସିବା, ମାଇନସ୍ 312 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖ, 9x square minus x square କେତେ ଆସିବ? 8x, 12x ଗୋଟେ ଗଲା, ମାଇନସ୍ 12x। 312ରୁ 4 ଗଲା, ଆଉ କେତେ? 308 equal to 0। ଆଉ କ'ଣ କରିହେବ କି? ଦେଖ, ଏତେ ବଡ଼ ବଡ଼ ସଂଖ୍ୟା ଅଛି, ଆମେ ଏଥିରୁ କିଛିଟା ଗୋଟେ କମନ୍ ବାହାର କରିବା, ଯାହାଫଳରେ ଆମେ ଇକ୍ୱେସନଟା ଛୋଟ ସଂଖ୍ୟାରେ ପାଇବା। 8 12, ଇଏ ନିଶ୍ଚିତ ଭାବରେ ଲାଷ୍ଟ 0 2 0 8 ଅଛି, ନିଶ୍ଚିତ ଭାବରେ ଏମାନେ 4 ଦ୍ୱାରା ଛୁଟୁଛି। ତାହେଲେ 4 ଯଦି ଆମେ କମନ୍ ବାହାର କରିଦେବା, 4 କଲେ କେତେ ହେଲା? 2x square 3x, 4 ହେଲେ 4 ସତା 28, 2 28, 4 ସତା 28 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଆମେ ପାଇବା କ'ଣ?
କ୍ୱେଶ୍ଚନଟା ଆସିଲା 2x square minus 3x minus 77 equal to 0। ଇଏ ହେଲା ଆମର ଇକ୍ୱେସନ୍। ଇକ୍ୱେସନ୍ ସଲ୍ଭ କରିବା। ଠିକ୍ ଅଛି, ଯଦି ଦେଖିବାର ଅଛି ଦେଖିବେ, ସ୍କ୍ରିନସଟ୍ ନେଇ ମଧ୍ୟ ଆମେ ଉତ୍ତର ଦେଖିପାରିବା। ଆମେ ଇକ୍ୱେସନ୍ଟା ମୁଁ ରଖୁଛି, ଇକ୍ୱେସନ୍ଟା ଆମେ ସଲ୍ଭ କରିବା। 2x square minus 3x minus 77 equal to 0। ଗୁଣଫଳ କେତେ ଆସୁଛି ଆମର? 77 into 2 negative 77। 7 ଆମେ କେତେ ହେବ? 7 ଇଣ୍ଟୁ 11, ଆଉ ରହିଲା 2। ଏବଂ ସେମାନଙ୍କ ଭିତରେ ଡିଫରେନ୍ସ 3 ଆସୁଥିବ। 7, 11, 2 ଏମିତି ନେବାର ଅଛି, ଯେମିତି ସେମାନେ ଡିଫରେନ୍ସ ଆସିବ। 7 ଦୁଣେ 14, 14ରେ 11 ହେଲେ 3। That implies ଆମେ ଦେଖିଲେ 2x square minus ବଡ଼ ସଂଖ୍ୟା 14x plus 11x minus 77 equal to 0। That implies 2 common ବାହାର କଲେ 2x common ବାହାରିବ, x minus 7, ଏଇଠୁ plus 11 common ବାହାର କଲେ x minus 7 equal to 0। Then x minus 7 is common, 2x plus 11 equal to 0। ଯଦି ଆମେ x minus 7 equal to 0 ନେଉଛନ୍ତି, ତାହେଲେ ଆମେ ପାଇବା x equal to 7, ଯେଉଁଟାକି ରାଇଟ୍ ଆନ୍ସର୍। ଏବଂ 2x plus 11 equal to 0 ହେଲେ ଆମେ x ପାଉଛନ୍ତି minus 11 by 2, ଯେଉଁଟାକି ଆମେ ଗ୍ରହଣ କରିବା ଯୋଗ୍ୟ ନୁହଁ, କାରଣ ଦୁଇଟି ଗଣନ ସଂଖ୍ୟା ଦିଆଯାଇଛି। ପ୍ରଥମ ଇଏ ଗୋଟେ ଗଣନ ସଂଖ୍ୟା, ତାହେଲେ ଗୋଟେ ଗଣନ ସଂଖ୍ୟା ଆସିଲା କେତେ? 7। ଏଇ ବାରମ୍ବାର କହୁଛି, ଇଏ ଆମର ଉତ୍ତର ନୁହଁ। ଗୋଟିଏ ଗଣନ ସଂଖ୍ୟା ଆସିଲା 7। ଗୋଟିଏ ସଂଖ୍ୟା ପାଇଲେ ଆମେ କେତେ? ବା ଛୋଟ ସଂଖ୍ୟାଟା ଗୋଟିଏ ସଂଖ୍ୟା ପାଇଲେ ଆମେ 7। ଅନ୍ୟ ସଂଖ୍ୟାଟି ତାର ଦେଇଥିଲା, ଆମେ ତା ରିଲେସନ୍ ଦେଇଥିଲା 3 ଗୁଣରୁ 2 କମ୍, 3x minus 2 ନେଇଥିଲେ, 3 ଗୁଣରୁ 2 କମ୍, 3 ଗୁଣରୁ 2 କମ୍, ତାପରେ 21 ମାଇନସ୍ 2 ଇକ୍ୱାଲ୍ ଟୁ 19। ଠିକ୍ ଆମେ ତାର ଭଳିଆ ନେଇକି ମଧ୍ୟ କରିପାରିବା। 19 ସ୍କୋୟାର ମାଇନସ୍ 7 ସ୍କୋୟାର କଲେ ଆମର ଯାହା ଦିଆହେଇଥିବ 312 ଆସିପାରିବ। ଏଇଭଳି ଆମେ 14 ନମ୍ବର ପ୍ରଶ୍ନ ମଧ୍ୟ ସମାଧାନ କଲେ।